ଠକି ସୁନା କରୁଥିଲେ ବ୍ଲାକମେଲିଂ, ମାଡ଼ି ବସିଲା ପୋଲିସ। ଠକାମିରେ ଓସ୍ତାଦ ମହିଳା, 8 ଭିତରେ ବି 4 ମହିଳା। ପୁରା ଫିଲ୍ମ ବିନା ସ୍କ୍ରିପ୍ଟରେ ମଧ୍ୟ କଳାକାରଙ୍କୁ କାଟିଦେବେ। ମିଛ ମିଛରେ ଚାଲିଛି ସତ ସତିକା ଟଙ୍କା ଆଦାୟ। କାହାଣୀ ଭଳି ଲାଗିପାରେ ଦର୍ଶକ ବନ୍ଧୁ, କିନ୍ତୁ ଏ କାହାଣୀ ନୁହେଁ, ବାସ୍ତବ ଘଟଣା, ଯାହା ଘଟିଛି ରାଜଧାନୀ ଭୁବନେଶ୍ୱରର ଛାତି ଉପରେ। ଭୁବନେଶ୍ୱରରେ ମିଛ ସିଆଇଡି ଅଧିକାରୀ ସାଜି ଆଦାୟ କରୁଥିଲେ ପୁଳା ପୁଳା ଟଙ୍କା। ନିଜକୁ ସିଆଇଡି ଅଧିକାରୀ କହି ବିଭିନ୍ନ ଶିକ୍ଷାନୁଷ୍ଠାନରେ କରୁଥିଲେ ବେଧଡ଼କ ଏଣ୍ଟ୍ରି। ଧମକ ଦେଉଥିଲେ, ଚମକ ବି ଦେଉଥିଲେ। ଆଉ ଏଇ ଧମକ ଚମକ ଦେଇ ଟଙ୍କା ଆଦାୟ କରୁଥିଲେ। ଶିକ୍ଷାନୁଷ୍ଠାନରେ ପ୍ରବଳ ଅନିୟମିତତାକୁ ଦର୍ଶାଇ ଅର୍ଥ ଆଦାୟ କରୁଥିଲେ, ଭୟ ଦେଖାଉଥିଲେ। କେବଳ ଶିକ୍ଷାନୁଷ୍ଠାନ ନୁହେଁ, ବଡ଼ ବଡ଼ ବ୍ୟବସାୟ ପ୍ରତିଷ୍ଠାନରେ ମଧ୍ୟ ଏମାନେ ନିଜକୁ ସିଆଇଡି ଅଫିସର କହି ଯାଞ୍ଚ କରୁଥିଲେ। ଆଉ ସେହି ଆଳରେ ମାଲିକଙ୍କ ଠାରୁ ଟଙ୍କା ଲୁଟୁଥିଲେ ଦିନ ଦ୍ୱିପ୍ରହରରେ। ଚୋର ଘର ସବୁଦିନ ଅନ୍ଧାର ନ ରହିବା ନ୍ୟାୟରେ ଧରା ପଡ଼ିଛନ୍ତି ଏମାନେ। ଏମାନଙ୍କ କଳା ବଜାରୀ ବି ଧରା ପଡ଼ିଛି। ଗୋଟେ ପରେ ଗୋଟେ କଳା କାରନାମାର ଖୋଲିଛି ପର୍ଦ୍ଦା। ମିଛ କହି ବ୍ଲାକମେଲିଂ କରି ବନ୍ଧା ହୋଇଛନ୍ତି ନକଲି ସିଆଇଡି ଅଫିସର। ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳର ଏକ ଘରୋଇ ଶିକ୍ଷାନୁଷ୍ଠାନ ବାହାରେ ନାଲି ପତାକା ମାରି ଟଙ୍କା ମାଗୁଥିବା ସମୟରେ ପହଞ୍ଚିଥିଲା ପୋଲିସ। ତାପରେ ମାଡ଼ି ବସିଥିଲା ଖାକି ବର୍ଦ୍ଦି। ନିଜକୁ ସିଆଇଡି ପରିଚୟ ଦେଉଥିବା ଅଭିଯୋଗରେ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏହି 8 ଜଣ ଓସ୍ତାଦ ଠକଙ୍କ ଭିତରେ ରହିଛନ୍ତି 4 ଜଣ ଓସ୍ତାଦ ମହିଳା ଠକ। Bureau report, Argus digital.